ମହାମନ୍ତ୍ରୀ ସୁବୁଦ୍ଧି, ଏଇ ଦେଖ ମହାମନ୍ତ୍ରୀ, କି ସୁନ୍ଦର ଦେଖାଯାଏ ଆମର ପ୍ରତାପଗଡ଼ ରାଇଜ।
ହଁ ମହାରାଜ।
ଆଉ ଜାଣିଛ ମହାମନ୍ତ୍ରୀ, ଧନ ଧାନ୍ୟେ ପରିପୂର୍ଣ୍ଣ ସୁଶୋଭିତା ଧରା, ପତ୍ର ପୁଷ୍ପେ ଶୋଭିତ ଧରଣୀ, ସତେ ଯେମିତି ତୋଲିଦିଏ ସ୍ୱର୍ଗର ଉପମା।
ହଁ ମହାରାଜ।
ଆଉ ପ୍ରଜାଗଣ ଆନନ୍ଦରେ ରହିଛନ୍ତି ମୋ ଅନୁଶାସନେ।
ହଁ ମହାରାଜ।
ଆଉ ଏଇ ରାଜ୍ୟର ମାଳ ମାଳ ପାହାଡ଼ ପର୍ବତ ଗର୍ଭରୁ କୁଲୁ କୁଲୁ ନାଦରେ ବହି ଯାଉଛି ଅନେକ ଝରଣା।
ହଁ ରାଜସ।
ଆଉ ମହାମନ୍ତ୍ରୀ, ସେଇ ଝରଣା ଉପତ୍ୟକାରେ ନାନା ପ୍ରକାର ସୁଶୋଭିତ ପୁଷ୍ପ ଉଦ୍ୟାନ।
ହଁ ମହାରାଜ।
ଆଉ ସେଇ ପୁଷ୍ପ ଉଦ୍ୟାନର ଅପୂର୍ବ ସୁଭାଷଟିରେ ମହକି ଉଠୁଛି ଏଇ ମୋର ପ୍ରତାପଗଡ଼ ରାଜ୍ୟ।
ମହାରାଜ।
ଆଉ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କରି ଅପାର କରୁଣାରୁ, ତାଙ୍କରି ଅପାର କରୁଣାରୁ ଆଜି ମୋ ରାଜ୍ୟର ଜନପ୍ରଜାମାନେ ଆନନ୍ଦର ସହିତ କାଳାତିପାତ କରିଛନ୍ତି। ଦେଖି ନାହିଁ ନେତ୍ରେ କେବେ ଅନ୍ୟାୟ, ଅନୀତି, ଅରାଜକତା।
ହଁ ମଣିମା।
ଦିବାନିଶି ଖେଳିଯାଏ ରାଇଜେ ମୋହର ସତ୍ୟ, ଶାନ୍ତି ଆଉ ପ୍ରେମର ଲହରୀ। ହେଲେ ମହାମନ୍ତ୍ରୀ, ଏମିତି ଏକ ନିଷ୍କଳଙ୍କ ରାଜବଂଶର ରାଜା ଭାବରେ ରାଜା ସତ୍ୟଜିତ ନାମ ଗୋଟିଏ ଆଜି ହୋଇଲା ସାର୍ଥକ। ଧନ୍ୟ ହୋଇଲା ପରାଣ ମୋହର, ଧନ୍ୟ ମୋର ପିତୃପୁରୁଷ, ଆଉ ଧନ୍ୟ ମୋର ଜନକ ଜନନୀ। ହରଷ ମନରେ କରେ ଭ୍ରମଣ, ମହାମନ୍ତ୍ରୀ ଘେନି କରେ ଭ୍ରମଣ, ପ୍ରଜା ବତ୍ସଳ ସତ୍ୟଜିତ ରାଜନ, ପ୍ରଜା ବତ୍ସଳ ସତ୍ୟଜିତ ରାଜନ। ପ୍ରତାପଗଡ଼େ ଅଟେ ଶାସକ ମୁହିଁ, ସତ୍ୟ ଶାନ୍ତି ପ୍ରେମ ଖେଳଇ ଯହିଁ। ପ୍ରତାପଗଡ଼େ ଅଟେ ଶାସକ ମୁହିଁ, ସତ୍ୟ ଶାନ୍ତି ପ୍ରେମ ଖେଳଇ ଯହିଁ। ପୁତ୍ର ସମ ପ୍ରଜାର ପାଲ, ପ୍ରତାପଗଡ଼େ ସତ୍ୟଜିତ ରାଜନ, ଆନନ୍ଦ ମନେ ପ୍ରଜା କରେ ପାଳନ। ମହାମନ୍ତ୍ରୀ ସୁବୁଦ୍ଧି, ପ୍ରଜା ଦୁଃଖେ ଦୁଃଖୀ ରାଜା, ପ୍ରଜା ସୁଖେ ସୁଖୀ, ପୁତ୍ର ସମ ମଣି ହୃଦେ ପାଲେ ଦିବାନିଶି।
ମହାରାଜ।
ପ୍ରଜା ଦୁଃଖେ ଦୁଃଖୀ ରାଜା, ପ୍ରଜା ସୁଖେ ସୁଖୀ, ପୁତ୍ର ସମ ମଣି ହୃଦେ ପାଲେ ଦିବାନିଶି। କୁଶଳରେ ପ୍ରଜା ଅଛନ୍ତି ମୋହରି, ସ୍ନେହ ମମତା ଯହିଁ ରହିଛି ଭରି। କୁଶଳରେ ରାମ ରାଇଜ ପରି କରେ ଶାସନ। ସତରେ ମହାମନ୍ତ୍ରୀ ସୁବୁଦ୍ଧି, ଆଜି ମୋ ରାଜ୍ୟର ଜନପ୍ରଜାମାନେ ଆନନ୍ଦର ସହିତ କାଳାତିପାତ କରିଛନ୍ତି ମୋରି ଅନୁଶାସନରେ।
କୁହ ମହାରାଜା।
ସେଥିପାଇଁ ଆଜି ମୋ ମନଟା ଆନନ୍ଦର ଖେଲି ଯାଉଛି ମହାମନ୍ତ୍ରୀ, ମୋ ମନଟା ଆନନ୍ଦର ସହିତ ଖେଲି ଯାଉଛି।
ଏ ପ୍ରତାପଗଡ଼ର ଜନପ୍ରଜା ତୁମ ଶାସନର ଦେଖି ଆନନ୍ଦରେ ସମସ୍ତେ ପ୍ରଜା ଅଛନ୍ତି ମହାରାଜ।
ହେଲେ ଗୋଟାଏ କଥା ମହାମନ୍ତ୍ରୀ।
କୁହ ମହାରାଜ।
ବେଳେ ବେଳେ କାହିଁକି ମୋ ମନ ମଧ୍ୟେ ସନ୍ଦେହ ହେଉଛି ଜାଗ୍ରତ।
ହେ ନରନାଥ, ଶୁଣ ରାଜ ସମ୍ବାଦ। ହେ ନରନାଥ, ବିଷମ ଦେଶେ ଏ ପ୍ରତାପ ରାଜ୍ୟ, ବିଷମ ଦେଶେ ଏ ପ୍ରତାପ ରାଜ୍ୟ, ସବ ଗୁଣରେ ବିଖ୍ୟାତ। ହେ ନରନାଥ, ଶୁଣ ରାଜ ସମ୍ବାଦ। ହେ ନରନାଥ। ମହାରାଜ, ଆନନ୍ଦରେ ରହିଛନ୍ତି ପ୍ରଜାବାସୀ ସୁକଲରେ, ତୁମର ଗୁଣ କୀର୍ତ୍ତନ କରୁଛନ୍ତି ଆନନ୍ଦରେ। ହଁ ମହାରାଜ। ହେ ନରନାଥ, ବିଷମ ଦେଶେ ଏ ପ୍ରତାପ ରାଜ୍ୟ, ବିଷମ ଦେଶେ ଏ ପ୍ରତାପ ରାଜ୍ୟ, ସବ ଗୁଣରେ ବିଖ୍ୟାତ। ହେ ନରନାଥ, ଶୁଣ ରାଜ ସମ୍ବାଦ। ହେ ନରନାଥ। ମହାରାଜ, ଏ ପ୍ରଜାବାସୀ ସମସ୍ତେ ମହାରାଜ। ରାଜେଶ୍ୱର।
ମହାମନ୍ତ୍ରୀ।
ଏ ପ୍ରତାପର ଜନ ପ୍ରଜା ସମସ୍ତ ସୁବିଧା ପାଇ, ମୌଳିକ ସୁବିଧା ପାଇ, ବିଧବା ଏବଂ ବିଧବା ମା ମାନେ ମାସିକ ଭତ୍ତା ପାଉଛନ୍ତି ବୋଲି ସର୍ବପ୍ରଜା ଅଛନ୍ତି କୁଶଲେ।
ସତରେ ମହାମନ୍ତ୍ରୀ?
ହଁ ମହାରାଜ।
ହେଲେ ମହାମନ୍ତ୍ରୀ ସୁବୁଦ୍ଧି,
ତୁମେ ଯୋଉ ଅନ୍ନ ଛତ୍ର ଖୋଲିଅଛ, ସେଥିରେ ସନ୍ତୁଷ୍ଟ ହୋଇ ପ୍ରଜାଗଣ ଆନନ୍ଦରେ ତୁମର ଗୁଣ କୀର୍ତ୍ତନ କରୁଛନ୍ତି ମହାରାଜ।
ହଁ ମହାମନ୍ତ୍ରୀ, ସତରେ ମହାମନ୍ତ୍ରୀ?
ହଁ ମହାରାଜ।
ହେଲେ ମହାମନ୍ତ୍ରୀ ସୁବୁଦ୍ଧି, ଆଜି ତମ ମୁଖରୁ ଶୁଣିଲା ପରେ ଏଇ ମୋର ପ୍ରତାପଗଡ଼ ରାଜ୍ୟର ଜନପ୍ରଜାମାନଙ୍କର କୁଶଳ ବାର୍ତ୍ତା, ଆଜି ମୋ ମନଟା ଆନନ୍ଦରେ ନାଚି ଉଠୁଛି ମହାମନ୍ତ୍ରୀ।
କୁହ ମହାରାଜ। ହଁ ମଣିମା।
ଆଜି ମୋ ମନଟା ଆନନ୍ଦରେ ନାଚି ଉଠୁଛି।
ହଁ ରାଜେଶ୍ୱର।
ସତରେ ମହାମନ୍ତ୍ରୀ।
କୁହ ରାଜେଶ୍ୱର।
ଧନ୍ୟ ହେଲି ମହାମନ୍ତ୍ରୀ।
ହଁ ରାଜେଶ୍ୱର।
ମହାମନ୍ତ୍ରୀ, ଶୁଣି ତୁମର ଭାରତୀ, ଧନ୍ୟ ହେଲି ମହାମନ୍ତ୍ରୀ। ରାଇଜ କୁଶଳ ଶୁଣି, ପ୍ରଜାଙ୍କ କୁଶଳ ଶୁଣି, ଫୁଲି ଉଠେ ମମ ଛାତି, ଧନ୍ୟ ହେଲି ମହାମନ୍ତ୍ରୀ। ଶୁଣି ତୁମର ଭାରତୀ, ଧନ୍ୟ ହେଲି ମହାମନ୍ତ୍ରୀ। ଆଉ ଜାଣିଛ ମହାମନ୍ତ୍ରୀ?
କୁହ ମହାରାଜ।
ରାଇଜରେ ସୁଶାସନ ଅଟଇ ରାଜାଙ୍କ ଧର୍ମ, ଦୁଃଖୀ ଦରିଦ୍ର ପ୍ରଜାଙ୍କୁ କରେ ଅନ୍ନ ବସ୍ତ୍ର ଦାନ। ଦେଖି ନାହିଁ ନେତ୍ରେ କେବେ, ଦେଖି ନାହିଁ ନେତ୍ରେ କେବେ ରାଜେ ଅନ୍ୟାୟ ନୀତି, ଧନ୍ୟ ହେଲି ମହାମନ୍ତ୍ରୀ। ଶୁଣି ତୁମର ଭାରତୀ, ଧନ୍ୟ ହେଲି ମହାମନ୍ତ୍ରୀ।
ହଁ ରାଜେଶ୍ୱର।
ସତରେ ମହାମନ୍ତ୍ରୀ, ରାଜଧର୍ମ ହେଉଛି ପ୍ରଜାଙ୍କ ଦୁଃଖରେ ଦୁଃଖୀ ଆଉ ପ୍ରଜାଙ୍କ ସୁଖରେ ସୁଖୀ।
ରାଜେଶ୍ୱର। ହଁ ମହାରାଜା।
ଏଇ ରାଜ୍ୟର ଜନପ୍ରଜାମାନେ ଆଜି ଯେତେବେଳେ କୁଶଳରେ ଅଛନ୍ତି, ଓ ବା କାହିଁକି ଖୁସି ନ ହେବି ମହାମନ୍ତ୍ରୀ?
ହଁ ମହାରାଜା।
ଓ ବା କାହିଁକି ଖୁସି ନ ହେବି?
ହଁ ରାଜେଶ୍ୱର।
ହେଲେ ମହାମନ୍ତ୍ରୀ, ରାଜକାର୍ଯ୍ୟରେ ବର୍ତ୍ତମାନ ଆମେ ବ୍ୟସ୍ତ ହୋଇ ଆଜି ମୁଁ କ୍ଳାନ୍ତ ହୋଇ ପଡ଼ିଛି ମହାମନ୍ତ୍ରୀ।
କୁହ ରାଜେଶ୍ୱର।
ତେଣୁ ମୋ ମନଟା ଚାହୁଁଛି ଯିବା ଆମେ କିଛି ସମୟ ବିଶ୍ରାମ କରିବା ବିଶ୍ରାମ କକ୍ଷକୁ।
ରାଜେଶ୍ୱର। ନା ମହାରାଜ।
ହେଲେ?
ମୁଁ ତୁମ ଗୋଟେ କଥା କହିବାକୁ ଚାହେଁ ମହାରାଜେଶ୍ୱର।
କି କଥା କହିବ କି କଥା କହିବ ମହାମନ୍ତ୍ରୀ?
ଆମେ ବହୁଦିନ ହେଲା ଏ ଆମ ରାଜ୍ୟରେ ବୁଲି ନାହିଁ। ଆମେ ରାଜ୍ୟରେ ବୁଲି ଆମେ ପ୍ରଜା ଭଲ ମନ୍ଦ କଥା ବୁଝିବା।
ହଁ, ତୁମେ ଆଜି ଉଚିତ ପରାମର୍ଶ ଦେଇଛ ମହାମନ୍ତ୍ରୀ ସୁବୁଦ୍ଧି।
ନିଜେ ଯାଇ ଦେଖି ପ୍ରଜାଙ୍କର ଦୁଃଖ ସୁଖ ବୁଝିକି ଆସିବା।
ଠିକ ଅଛି। ଠିକ ଅଛି ମହାମନ୍ତ୍ରୀ, ତୁମେ ଯେତେବେଳେ ଆଜି ମତେ ଉଚିତ କଥାଟା ମନେ ପକାଇ ଦେଇଛ, କାହିଁକି ମନା କରିବି?
ମହାରାଜ। ହଁ ରାଜେଶ୍ୱର।
ତୁମେ ଉଚିତ ପରାମର୍ଶ ଦେଇଛ ମହାମନ୍ତ୍ରୀ, ତାହେଲେ ଆଜି ବିଳମ୍ବ କରିବାନି। ଆମେ ରାଜା ମନ୍ତ୍ରୀ ଦି ଜଣ ଏଇ ପ୍ରତାପଗଡ଼ର ରାଜ୍ୟର କୋଣ ଅନୁକୋଣ ବୁଲିବା ଆଉ ସମସ୍ତ ଜନପ୍ରଜାମାନଙ୍କର ଦୁଃଖ ସୁଖ ବୁଝି ସେମାନେ କେମିତି କୁଶଳରେ ବଞ୍ଚି ରହିବେ, ସେମାନଙ୍କ ବଞ୍ଚିବାର ବ୍ୟବସ୍ଥା କରିବା ମହାମନ୍ତ୍ରୀ।
ଠିକ ଅଛି ରାଜେଶ୍ୱର।
ତାହେଲେ ଯିବା ଏବେ ପ୍ରତାପଗଡ଼ର ରାଜ୍ୟକୁ ଭ୍ରମଣ କରିବା ପାଇଁ।
ଚାଲ ରାଜେଶ୍ୱର।
ଠିକ ଅଛି, ତେବେ ଯିବା ମହାମନ୍ତ୍ରୀ।
ଚାଲ ମହାରାଜ।
ଆରେ ମା, କାହିଁକି ତୁ କାହିଁକି ଏମିତି କାନ୍ଦୁଛୁ ରେ ମା? ତୋର କଣ ହେଇଛି ରେ ମା? ତୋର କଣ ହେଇଛି?
ରାଜେଶ୍ୱର।
ମା, ଏ ତୁ କଣ କହୁଛୁ? ତୋ ମାମା ବାପା ଏ ଦୁନିଆରେ କେହି ନାହିଁ? ହେଲେ କହିପାରିବୁ ମା, କହିପାରିବୁ ତୋ ନାଁଟା କଣ କହିପାରିବୁ?
ମୋ ନାଁ ହଉଛି ଶିଖା।
ଶିଖା। ମହାମନ୍ତ୍ରୀ।
ରାଜେଶ୍ୱର।
ଏଇ କିଛି ସମୟ ଆଗରୁ ଆମେ କହୁଥିଲୁ, ଆମ ରାଜ୍ୟର ଜନପ୍ରଜା ମାନେ ସମସ୍ତରେ କୁଶଳରେ ଅଛନ୍ତି। ହେଲେ ତୁମେ ମତେ ଠିକ କଥା ମନେ ପକେଇ ଦେଇଛ ମହାମନ୍ତ୍ରୀ।
ମୁଁ ତ କହିଲି।
ଏଇ ଦେଖ, ଏଇ ଦେଖ ମହାମନ୍ତ୍ରୀ, ଆମ ରାଜ୍ୟର ଗୋଟିଏ ପିତା ବାପା ମା ଛେଉଣ୍ଡ ଝିଅଟା କେମିତି ରାସ୍ତା କଡ଼ରେ କାନ୍ଦି କାନ୍ଦି ବୁଲୁଛି।
ହଁ ରାଜେଶ୍ୱର।
ହେଲେ ଆମେ କଣ କରିବା ମହାମନ୍ତ୍ରୀ? ଆଜି ତୁମେ ଠିକ ମତେ ପରାମର୍ଶ ଦେଇଛ। ତୁମେ ଯଦି କହିନଥାନ୍ତ, ତାହେଲେ ଆଜି ଏଇ ଝିଅଟା କି ଅବସ୍ଥା ହେଇଥାନ୍ତା, ମୁଁ ମଧ୍ୟ ଭାବି ପାରୁନି। ହେଲେ ମା, ତୁ ତୋ ବାପା ମା କୁଆଡେ ଗଲେ କଣ ଜାଣିପାରିଛୁ ମା? କହିପାରିବୁ ମା?
କହିଦେ ରେ।
ତୋ ବାପା ମା କୁଆଡେ ଗଲେ କହିପାରିବୁ?
କହିଦେ, ରାଜା ଆଗରେ ସମସ୍ତ କଥା କହିଦେ।
ମୋ ମା ବାପା ଏ ଦୁନିଆରେ କିଛି ନାହିଁ।
ଠିକ ଅଛି, ତୁ ଜମା ବ୍ୟସ୍ତ ହନା ଲୋ ମା। ତୁ କହୁଛୁ ତୋ ମା ବାପା ଏ ଦୁନିଆରେ କେହି ନାହିଁ, ଅଛନ୍ତି ଲୋ ମା, ଅଛନ୍ତି ମା।
ରାଜେଶ୍ୱର।
ମହାମନ୍ତ୍ରୀ।
ସେ ଛୋଟ ଅଛି, କଥା ବି କହିପାରୁନା।
ହଁ ହଁ
ତାକୁ ଆମେ ଆମ ରାଜ୍ୟକୁ ନେଇ ଯିବା ମହାରାଜ।
ଠିକ କହିଛ ମହାମନ୍ତ୍ରୀ, ତୁମେ ଉଚିତ ପରାମର୍ଶ ଦେଇଛ। ହେଲେ ଗୋଟାଏ କଥା ମହାମନ୍ତ୍ରୀ।
କୁହ ରାଜେଶ୍ୱର।
ସେ ଝିଅ ଯେତେବେଳେ କହୁଛି ଏ ଦୁନିଆରେ ତା ମା ବାପା କେହି ନାହାନ୍ତି।
ହଁ ରାଜେଶ୍ୱର।
ହେଲେ ଝିଅଟାକୁ ନିଶ୍ଚୟ ପିତା ମାତାର ଗୋଟିଏ ପରିଚୟ ଦେବାକୁ ପଡିବ।
ହଁ ରାଜେଶ୍ୱର।
ଆଉ ଗୋଟାଏ କଥା କହିବି ମହାମନ୍ତ୍ରୀ।
କୁହ କୁହ ରାଜେଶ୍ୱର।
ମୋ ମନ ଚାହୁଁଛି ଏଇ ଝିଅଟାକୁ ମୁଁ ନିଶ୍ଚୟ ପିତା ମାତାର ପରିଚୟ ଦେବି।
ହଁ।
ଆଉ ସେଇ ଝିଅ ହେବ ମୋରି ପାଳିତ ଝିଅ। ଆଉ ଆଜିଠାରୁ ମୋରି ଝିଅ ହୋଇ, ମୋରି ପାଳିତ ଝିଅ ହୋଇ ମୋ ଝିଅ ସହିତ ରହିବ। ସେଥିପାଇଁ ମୁଁ ଭାବୁଛି ଏଇ ଝିଅଟାକୁ ମୋ ସାଥିରେ ନେଇଯିବି, ଆଉ ମୁଁ ତାକୁ ଲାଳନ ପାଳନ କରି ଛୋଟରୁ ବଡ଼ ନିଶ୍ଚୟ କରିବି।
ତୁମେ ଉଚିତ ନିଷ୍ପତ୍ତି ନେଇଛ ରାଜେଶ୍ୱର।
ଠିକ ଅଛି ମହାମନ୍ତ୍ରୀ।
ଏ କଥା ଶୁଣି ମତେ ଅତି ଆନନ୍ଦ ଲାଗିଲା।
ସତରେ ମହାମନ୍ତ୍ରୀ?
ହଁ।
ତାହେଲେ ଆଉ କାହିଁକି ବିଳମ୍ବ କରିବା? ଶୀଘ୍ର ନେଇଯିବା ଏ ଝିଅଟାକୁ ଆମେ ନିଜ ରାଜଭବନକୁ।
ଠିକ ଅଛି ରାଜେଶ୍ୱର, ଚାଲ ରେ ମା।
ଆଲୋ ମା ଶିଖା, ଆରେ ମା।
ଚାଲ ଆମ
ତୁ ଆଉ କହିବୁନି କେବେ ମୋ ପିତା ମାତା ନାହାନ୍ତି ବୋଲି। ଆଜିଠାରୁ ତୋ ପିତା ହେଉଛି ଏଇ ରାଜା ସତ୍ୟଜିତ, ଆଉ ତୁ ହଉଛୁ ଏଇ ପ୍ରତାପଗଡ଼ ରାଜ୍ୟର ରାଜକୁମାରୀ ଲୋ ମା, ରାଜକୁମାରୀ। ଆମା, ଆରେ ମା, ଆମା, ଆହା।